ବାଜା ଯେତେ ଜୋର ବାଜୁଛି, ନାଚ ବି ସେତେ ଜୋର ହେଉଛି। ଗାଁ ଗୋଟାକର ଲୋକ ଏକାଠି ହୋଇଛନ୍ତି। ଏସବୁ ଦୃଶ୍ୟ ଦେଖିବା ପରେ ଆପଣ ବି ଭାବିବେ ବୋଧହୁଏ କାହାର ବାହାଘର ହେଉଛି, ବର ଶୋଭାଯାତ୍ରାରେ ବାହାରିଛି। କିନ୍ତୁ ଏମିତି ଏକ ଘଟଣା ଯାହା ଆପଣଙ୍କ ଆଖିରେ ଲୁହ ଜକାଇଦେବ। କାରଣ 35 ବର୍ଷ ପୂର୍ବେ ଗାଁରୁ ଯାଇଥିଲେ ଯେ ଯାଇଥିଲେ, ଫେରିବାର ନାଁ ଧରିଲେନି। ଭେଣ୍ଡା ପୁଅକୁ ଖୋଜି ଖୋଜି ମା ଆଖି ବୁଜିଦେଲା। ବାପା ବି ଦିନ 15ଟା ତଳେ ଆରପାରିକୁ ଚାଲିଗଲେ। ଆଉ ପୁଅ ଆସି ଯେବେ ଗାଁ ମୁଣ୍ଡରେ ପହଞ୍ଚିଲା, କିଛି ଏମିତି ଢଙ୍ଗରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ହେଲେ ଏ ଉତ୍ସବ ଦେଖିବାକୁ ନା ବାପା ବଞ୍ଚିଥିଲା ନା ମା ବଞ୍ଚିଥିଲା।
କଣ ତ ପୁଅ କଣ ଜାଣିଗଲା, ମତେ ଖୁସିରେ କୁଣ୍ଢେଇ ନେଇଗଲା। ମୁଁ ଆଉ କଣ, ଆଉ ମୁଁ ତ ବହୁତ ଖୁସି ହେଇଗଲି ଆଉ।
କେତେ ବର୍ଷ ହେଲାଣି ଯାଇଥିଲେ?
30-35 ବର୍ଷ ହେଇଗଲାଣି। ଆଉ ଏଇ ସେଠୁ କଲିକତା ଲୋକ ଅଛନ୍ତି ନା, ଏଠି ବି ଆମ ଘର ପାଖ ଲୋକ ଅଛନ୍ତି, ସେ ରଘୁଆ ବୋଲିକିରି ଅଛନ୍ତି। ଚିହ୍ନା ପରିଚୟ ହେଇକିରି ସମସ୍ତେ ନମ୍ବର ଦେଲେ, ଆମ ଗାଁ ନମ୍ବର, ଘର ନମ୍ବର ଦେଲାକୁ ସେ ପୁଅ ଫୋନ କଲା, କହିଲା ମୁଁ ବାବୁଲା ଆଉ।
ଇଏ 1993 ମସିହାର କଥା। କଟକ ନିଶ୍ଚିନ୍ତ କୋଇଲି ଜମରା ପଞ୍ଚାୟତର ନୃସିଂହଚରଣ ମଲ୍ଲିକ ଓର ବାବୁଲା ଗୁଜୁରାଣ ମେଣ୍ଟାଇବାକୁ ମଧ୍ୟପ୍ରଦେଶ ଯାଇଥିଲେ। କିନ୍ତୁ ସେଠାରେ ସେ ହଜିଗଲେ। ହୋଟେଲ ମାଲିକ ବି ଖୋଜିବା ପରେ ଆଉ ପାଇଲେନି। ଆଉ 2 ବର୍ଷ ତଳେ ବାବୁଲା ନିଖୋଜ ଥିବା ନେଇ ସାଲେପୁର ଥାନାରେ ମାମଲା ହେଲା। ହେଲେ ପୁଅ କିନ୍ତୁ ମିଳିଲାନି। ଏହାରି ଭିତରେ ବାବୁଲା ସର୍କସରେ କାମ କରିବା ସହ ପଶ୍ଚିମବଙ୍ଗରେ ବିବାହ କରିସାରିଥିଲେ। ଏହାରି ଭିତରେ ବାବୁଲା କିନ୍ତୁ ନିଜ ଭାଇଙ୍କର ନାଁ ମନେ ରଖିଥିଲେ। ସର୍କସ ଦେଖାଉଥିବା ବେଳେ ଜଣେ ଓଡ଼ିଆ ଲୋକଙ୍କ ସହ ସାକ୍ଷାତ ହେବା ପରେ ଘର ଠିକଣା ପାଇଗଲେ। ଆଉ ଘରକୁ ଫେରିବା ବେଳେ ଇଏ ଥିଲା ସ୍ୱାଗତ ଓ ସମ୍ବର୍ଦ୍ଧନାର ଦୃଶ୍ୟ।
ଯାଇଥିଲି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଗୋଟେ ଜାଗା ନାମ ଅଛି ପଥରଗାଁव। ସେ ପଥରଗାଁର କାମ କରୁଥିଲି। ଗୋଟେ ଅନୁଗୁଳରୁ ଗୋଟେ ପିଲା ଥିଲା। ସେ ପିଲା ମତେ ସାଲେପୁରରେ ଗୋଟେ ପିଲାର ନମ୍ବର ଦେଲା। ସେ ପିଲାରୁ ସାଙ୍ଗେ କଥାବାର୍ତ୍ତା କରିକି ସେ ପିଲାଟା ମତେ ୟାର ଆପଣ ଆମର ଗାଁର ଗୋଟେ ପିଲା ମିଳିଲା।
ଦର୍ଶକ ବନ୍ଧୁ, ବିଧିର ଖେଳ ବଡ଼ ବିଚିତ୍ର। କଥାରେ ଅଛି, ଯୁଆଡ଼େ ଯାଉଛୁ ଯା, ଜନମ ମାଟିକୁ ନିଶ୍ଚିତ ଆ। ଅର୍ଥାତ୍ ମଣିଷ ବାହାରେ ଯେତେ ଟଙ୍କା ରୋଜଗାର କରୁ, ଯେତେ ଭଲରେ ରହୁ, ଗାଁ ମାଟିର ବାସ୍ନା ତାକୁ ନିଶ୍ଚିତ ଟାଣି ଆଣେ। ଯାର ଜ୍ୱଳନ୍ତ ଉଦାହରଣ ହେଉଛି ବାବୁଲା। ବାବୁଲା ଫେରିବା ପରେ କିଏ ତାଙ୍କୁ ଗେଲ କରି ପକାଉଛି ତ ଆଉ କିଏ କୁଣ୍ଢାଇ ଧରୁଛି। ହେଲେ ବାବୁଲା ସମସ୍ତଙ୍କ ସ୍ନେହ ଭିତରେ ନିଜ ମା ଓ ବାପାଙ୍କ ସ୍ନେହକୁ ମନେ ପକାଉଛନ୍ତି। ଆଉ ମନେ ମନେ ନିଶ୍ଚୟ ଭାବୁଥିବେ, ମୁଁ ଯଦି ଟିକେ ପୂର୍ବରୁ ଫେରିଥାନ୍ତି ତାହେଲେ ବାପା ମାଙ୍କ ସ୍ନେହ ତ ନିଶ୍ଚୟ ପାଇଥାନ୍ତି।
ତେଣୁ ଗାଁରେ ଗାଁ ବାଲା କାଳେ ତାକୁ ଭୁଲି ଯାଇଥିବେ, ସେଥିପାଇଁ ଗାଁରେ ସ୍ୱାଗତ କରିବା ପାଇଁ ଆମେ ପ୍ରସେସନ କରି ତାକୁ ଆଣିଲୁ। କହିଲା ସେ ଫାଷ୍ଟ ଚିହ୍ନି ପାରିଲାନି ଆମକୁ, ତାପରେ ଚିହ୍ନା ଦେଲା ପରେ ତାପରେ ଚିହ୍ନିଲା। ଗାଁରେ ଆପଣ ଦେଖୁଥିବେ ଗାଁର ମାହୋଲ, ଗାଁରେ କେତେ ଖୁସି।
କଟକ ମାହାଙ୍ଗାରୁ ଆଶିଷ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।